ମୁଁ ତମକୁ କ'ଣ କହି କ୍ଷମା ମାଗିବି ଦୃଷ୍ଟି? ମୁଁ ତ ଆଜି ପର୍ଯ୍ୟନ୍ତ ତମକୁ ଚିହ୍ନି ପାରିଲିନି। ମୋର ତମକୁ କ୍ଷମା ମାଗିବାର ବି ଯୋଗ୍ୟତା ନାହିଁ।
ଏବେ ଆପଣଙ୍କ ବିଶ୍ୱାସ ହେଇଯାଇଥିବ ନା ଦିବ୍ୟ ବାବୁ, ଯେ ମୁଁ କିଛି ବି ଭୁଲ କରିନି। ମୁଁ ଯାହା ବି କରିଛି ବାପାଙ୍କ ଭଲ ପାଇଁ ହିଁ କରିଛି।
ଦୃଷ୍ଟି, ମତେ କ୍ଷମା କରିଦେବୁ ରେ ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ତତେ ଚିହ୍ନି ପାରିଲିନି ରେ ମା। ତୁ ଏତେ ସବୁ କାମ କରିଥିବୁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୁଁ ତତେ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି। ମୋ ତାପସକୁ ବଞ୍ଚେଇବା ପାଇଁ ତୁ ଯାହା କରିଛୁ, ମୁଁ ତୋ ପାଖେ ଋଣୀ ହେଇଗଲି ଦୃଷ୍ଟି। ଗୋଟେ ମା ଥାଉ ଥାଉ ତା ପୁଅ ଯଦି ଏ ସଂସାରରୁ ଚାଲିଯିବ, ତାହେଲେ ସେ ମା ବଞ୍ଚି ଥାଉ ଥାଉ ମରିଯିବ। ମୋ ମୁଣ୍ଡ ଖରାପ ହେଇଯାଇଥିଲା ଦୃଷ୍ଟି। ମୋ ପୁଅକୁ ହରାଇବା ଦୁଃଖରେ ମୁଁ ଭାଙ୍ଗି ପଡ଼ିଥିଲି। ସେଥିପାଇଁ ମୁଁ ତତେ କ'ଣ ନାହିଁ କ'ଣ କହିଦେଇଛି। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ଏତେ ବଡ଼ ନାଟକ, ପିସି ନାନୀ ଏତେ ବଡ଼ ଅଭିନୟ କରିପାରିଲେ? ହେଲେ କେମିତି ଦୃଷ୍ଟି? ପିସି ନାନୀ କାହିଁକି ଏମିତି କଲେ? ଆଉ କୋଉମାନେ ବାପାଙ୍କୁ ମାରିବାକୁ ଚାହୁଁଛନ୍ତି? ବାପା ବଞ୍ଚି ରହିଲେ କାହାର କ'ଣ ଅସୁବିଧା ହବ?
ମୁଁ ଏବେ ଦିବ୍ୟ ବାବୁଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବି? ସତ କଥାଟା ତାଙ୍କୁ କେମିତି କହିବି?
କ'ଣ ହେଲା ଦୃଷ୍ଟି? ତମେ କିଛି କହୁନ କାହିଁକି? କୁହ। ପିସି ନାନୀ କହୁଥିଲେ ତମ ଉପରେ ଗୋଟେ ବିପଦ ମାଡ଼ି ଆସିବ, ହେଲେ ସେ ବିପଦଟା କ'ଣ? ପିସି ନାନୀ ଏମିତି କ'ଣ ଜାଣିଛନ୍ତି ଯୋଉଟା ମୁଁ ଜାଣିନି? ପ୍ଲିଜ ଦୃଷ୍ଟି, ମତେ କୁହ। ତମେ ଆଉ ଚୁପ୍ ରୁହନି। ଆଉ କେତେ ତ୍ୟାଗ କରି ଚାଲିଥିବ ତମେ? ନିଜକୁ ସମସ୍ତଙ୍କ ଆଗରେ ଭୁଲ ବୋଲି ପ୍ରମାଣିତ କରି ତମକୁ କ'ଣ ଲାଭ ମିଳୁଛି? କୁହ ଦୃଷ୍ଟି, କୁହ ମତେ, କ'ଣ ମିଳୁଛି ତମକୁ ଏସବୁରୁ?
ଆପଣ ମୋତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ କିଛି ବି କହିପାରିବିନି। ମୁଁ ଯାହା ବି କରୁଛି ଏ ପରିବାରର ଭଲ ପାଇଁ କରୁଛି। ଆପଣଙ୍କୁ ଯଦି ମୋ ଉପରେ ଟିକେ ହେଲେ ବିଶ୍ୱାସ ଅଛି, ତାହେଲେ ଏବେ ଆପଣ ମୋତେ ଆଉ କିଛି ବି ପ୍ରଶ୍ନ ପଚାରିବେନି।
ମୁଁ ବୁଝିପାରୁନି ତମେ କାହିଁକି ଏସବୁ କରୁଛ ଦୃଷ୍ଟି। ତମେ ଜାଣିଛ ଘରେ ବାକି ସବୁ ଲୋକ ବାପାଙ୍କ କଥା ଶୁଣି କେତେ କାନ୍ଦୁଛନ୍ତି? ଭାଗ୍ୟ ଭଲ ମା ଏସବୁ ବିଷୟରେ କିଛି ଜାଣିନାହାନ୍ତି। ସେ ଘରକୁ ଫେରିବା ମାତ୍ରେ ମତେ ତାଙ୍କୁ ସବୁ ସତ କହିବାକୁ ହିଁ ପଡ଼ିବ। ବାପା ଠିକ୍ ଅଛନ୍ତି ବୋଲି ଜାଣି ମା ବହୁତ ଖୁସି ହେବେ। ମୁଁ ଯାଏ, ଘରେ ସମସ୍ତଙ୍କୁ ଏ ଭଲ ଖବରଟା ଜଣେଇ ଦେଇ ଆସେ।
ନାଇଁ ଦିବ୍ୟ ବାବୁ, ବାପା ବଞ୍ଚିଛନ୍ତି ବୋଲି ଆପଣ କାହାକୁ ବି କହିବେନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ କଥା ମାନନ୍ତୁ। ବାପାଙ୍କର ଏଇ ଖବର କାହା କାନରେ ବି ନ ପଡ଼ିବା ଦରକାର। ଜେଜେମା ଆଉ ଆପଣଙ୍କ ଛଡ଼ା ଯଦି ଏଇ କଥା ଆଉ କେହି ବି ଜାଣନ୍ତି, ତାହେଲେ ଆପଣ ମୋ ମଲା ମୁହଁ ଦେଖିବେ।
ଦୃଷ୍ଟି!
ଦୃଷ୍ଟି, ତମେ ମରିବା କଥା ଜମା ବି କୁହନି, ଜମା ବି ନୁହଁ। ଯେବେଠାରୁ ମୁଁ ମୋ ମାଆଙ୍କୁ ହରେଇଛି, ସେବେଠାରୁ ନିଜ ଲୋକଙ୍କୁ ହରେଇବାର ଗୋଟେ ଡର ମୋ ଭିତରେ ଘର କରିଦେଇଛି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।